ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ମୋର ନ୍ୟୁ ବ୍ଲଗ୍କେ। ତ ଆଜି ଆମେ ବଲାଙ୍ଗୀର ଷ୍ଟେସନରେ ଅଛୁ, ଦେଖିପାରୁଥିବ। ଏଇଟା ମୋର୍ ଭଞ୍ଜା ଆରୁ ମୁଇଁ ଯାଉଛୁ ଆଜିକା ବରଗଡ଼। କାଁ ଲାଗି ଯାଉଛୁ ଯେ ତମକେ ପଛେ କାଇଁ ବତାମି। ବରଗଡ଼କେ ପହଞ୍ଚିଲେ ଯାଇକି ଦେଖାମି କାଁ ଯାଉଛୁ, କେନ୍ କାରଣ ଲାଗି ଯାଉଛୁ ଯେ। ତ ଆମର ଭିଡ଼ିଓରେ ଲାଗି ରହ। ଆମର ବଲାଙ୍ଗୀର ଷ୍ଟେସନ ଏଇଟା ନୂଆ ନୂଆ ବନୁଛେ, ତ ଦେଖିପାରୁଥିବ ତାର ଭିଉ ଏନ୍ତା ଅଛି କିଛି। ଆମେ ଯେବେ ବି ଗଲେ ସମ୍ବଲପୁର ଯାଉଁ କି ରାଉରକେଲା ଯାଉଁ କି ବରଗଡ଼ ଯାଉଁ, ଯେବେ ବି ଇସ୍ପାତରେ ଯିବାର ଥିସି କି ନି, ସବୁଦିନେ 1 ଘଣ୍ଟା ଲେଟ୍ ଥିସି। ଆଜି ବି ଏନ୍ତା 1 ଘଣ୍ଟା ଲେଟ୍ ଅଛି। 8 ବାଜିଗଲାନ, ଇସ୍ପାତ ଆସବାର୍ ନି। କାଣା ହେଲେ ଭରସା କରିକିନା ଇସ୍ପାତରେ ଯିବ? ଜଲ୍ଦି କରି ପହଞ୍ଚିମି ଆଉ କାମ ସରାମି ବୋଲିଥିବ ବୋଲେ ହେଇନି ପାରେ। 8 ବାଜିଗଲାନ, ଇସ୍ପାତର ତାର ଦେଖା ନି। ପୁରାପୁରି ବୋର୍ ହେଇଗଲୁନ ଏଇଟା ଠିଆ ହେଇ ହେଇ। ଆଜିକା ପୁରା ବହୁତ ଭିଡ଼ ହେଇଯାଇଛନ୍ ନିକା, ବହୁତ ଭିଡ଼ ହେଇଯାଇଛନ୍ ବୋଲଛେ। ତ ଦେଖିପାରୁଥିବ, ଫାଇନାଲି ଆମର ଇସ୍ପାତ ଟ୍ରେନ୍ ଆସିଗଲା। ତ ଆମେ ଏଇଟା ବସିକିରି ଯାଉଛୁ ବରଗଡ଼। ଆଉ ବରଗଡ଼କେ ପହଞ୍ଚିଲେ କହିମୁ ଆମେ କେନ୍ କାମରେ ଆସିଛୁ ଯେ। ତ ଆମେ ଫାଇନାଲି ପଲେଇ ଆସିଲୁ ବରଗଡ଼କେ। ଏଇଟା ଦେଖିପାରୁଥିବ, ଆର୍ ଆମର ଭଞ୍ଜା ପୁଛି ପୁଛା ହଉଛେ। ଆଉ ଆମେ ଇଆଡ଼େ ଯାଉଛୁ ଯେନ୍ କାମରେ ଯାଇଥିଲୁ ସେ କାମକେ।
ଆଜ୍ଞା, ଫାଇନାଲି ପହଞ୍ଚି ଆଇଲୁ ବରଗଡ଼କେ। ଆରୁ ୟାର କାଁ ଜାଗା, କାଁ ମନ୍ଦିର ଅଛି ବୁଲି ଯିମା?
କାହିଁର ମନ୍ଦିର ଫନ୍ଦିର ହୋ, ପୋଲିସ ଆମକୁ ଡାକିଛେ। ଚାଲ ଦେଖଉଛୁ କାଁ ଯେ ଡାକିଛେ ଯେ।